ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଗୁଣପୁର ଖବର। ସାର ବୋଝେଇ ଟ୍ରାକ୍ଟର ଦୁର୍ଘଟଣାଗ୍ରସ୍ତ, 8 ଆହତ, 4 ଗୁରୁତର, ଗୁଣପୁର ଡାକ୍ତରଖାନାରେ ଭର୍ତ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ବାଇପାସ୍ ଛକ ନିକଟରେ ଏକ ସାର ବୋଝେଇ ଟ୍ରାକ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରାକ୍ଟରଟି ଉକମ୍ପାଠାରୁ ବାୟାଗୁଡ଼ା ଯାଉଥିଲା। ସେହି ଟ୍ରାକ୍ଟରରେ ପ୍ରାୟ 30 ବସ୍ତା ସାର ବୋଝେଇ ହୋଇଥିଲା। ବାୟଗୁଡ଼ା ଯାଇ ସେଠାରେ ବିଭିନ୍ନ ଚାଷୀ ସାର ନେଇ ଜମିରେ ପକାଇଥାନ୍ତେ। ଟ୍ରାକ୍ଟରରେ ଡ୍ରାଇଭର ସମେତ 8 ଜଣ ଯାଉଥିଲେ। ସମସ୍ତ 8 ଜଣ ଯାତ୍ରୀ ଆଘାତପ୍ରାପ୍ତ ହୋଇଥିଲେ ମଧ୍ୟ 4 ଜଣ ଗୁରୁତର ଅଛନ୍ତି। ସେମାନଙ୍କୁ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ଗୁରୁତର 4 ଜଣଙ୍କୁ ଅଧିକ ଚିକିତ୍ସା ନିମନ୍ତେ ବାହାରକୁ ପଠାଇବାର ବ୍ୟବସ୍ଥା କରାହେଉଛି। ଟ୍ରାକ୍ଟରଟି ବୁଲାଣି ସମୟରେ ଲିଙ୍କ ଛାଡ଼ିଯିବାରୁ ଟ୍ରାକ୍ଟରର ଇଞ୍ଜିନ୍ଠାରୁ ଟ୍ରଲି ଅଲଗା ହୋଇ ଦୁର୍ଘଟଣା ଘଟିଥିଲା ବୋଲି ଡ୍ରାଇଭର ସୀମାଞ୍ଚଳ ପ୍ରକାଶ କରିଛନ୍ତି। ଗୁଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଗୁଣପୁରରୁ ସୁବ୍ରତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।